ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କେଉଁ ପାଞ୍ଚଟି ସ୍ୱପ୍ନ ଦେଖିଲେ ବ୍ୟକ୍ତି ହୁଏ କୋଟିପତି। କୋଟିଏରେ ଗୋଟିଏ ଲୋକଙ୍କୁ ଆସିଥାଏ ଏହିପରି ସ୍ୱପ୍ନ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏମିତି ପାଞ୍ଚଟି ସ୍ୱପ୍ନ ବିଷୟରେ ଯାହାକୁ ଦେଖିଲେ ବ୍ୟକ୍ତି କୋଟିପତି ହୋଇଯାଏ। ଏପରି ପାଞ୍ଚଟି ଦୁର୍ଲଭ ସ୍ୱପ୍ନ ଯାହାକୁ ଦେଖିଲେ ବ୍ୟକ୍ତିର ଧନର ବୃଦ୍ଧି ହୋଇଥାଏ। ଏଇଭଳି ସ୍ୱପ୍ନ ଯେଉଁ ବ୍ୟକ୍ତିଙ୍କୁ ଆସିଥାଏ, ସେ ଭବିଷ୍ୟତରେ ଧନବାନ ହୋଇଥାନ୍ତି। କିଛି ଖାସ୍ ଲୋକଙ୍କୁ ଏପରି ସ୍ୱପ୍ନ ଦେଖାଦେଇଥାଏ, ସବୁ ଲୋକଙ୍କୁ ଏପରି ସ୍ୱପ୍ନ ଦେଖାଯାଏ ନାହିଁ। ଏ ଦୁନିଆ ଅନେକ ରହସ୍ୟମୟ କଥାରେ ଭର୍ତ୍ତି ହୋଇ ରହିଛି। ସ୍ୱପ୍ନ ପ୍ରତ୍ୟେକ ବ୍ୟକ୍ତି ଦେଖନ୍ତି ଓ ଏହାର ଅର୍ଥ ଅଲଗା ଅଲଗା ହୋଇଥାଏ। ସ୍ୱପ୍ନର ଦୁନିଆକୁ ଗଲେ ଅଲଗା ଅନୁଭୂତି ଅନୁଭବ ହୁଏ। ଆସନ୍ତୁ ଜାଣିବା ସେହି ସବୁ ସ୍ୱପ୍ନ ବିଷୟରେ। ଏକରେ, ଯେଉଁ ବ୍ୟକ୍ତିଙ୍କର ସ୍ୱପ୍ନରେ ଗଙ୍ଗାର ଧାରା ଦେଖାଯାଏ, ସେହି ବ୍ୟକ୍ତି ଅତ୍ୟନ୍ତ ଭାଗ୍ୟବାନ ଅଟନ୍ତି। ଏହି ସ୍ୱପ୍ନ ଭବିଷ୍ୟତରେ ଧନବାନ ହେବାର ସଂକେତ ଦେଇଥାଏ। ଏପରି ସ୍ୱପ୍ନ କିଛି ଖାସ୍ ମଣିଷଙ୍କୁ ଦେଖାଯାଏ। ଏହାର ଅର୍ଥ ଭଗବାନଙ୍କର କୃପା ପ୍ରାପ୍ତ ହେବା ପାଇଁ ଯାଉଛି। ଦୁଇରେ, କୌଣସି ବ୍ୟକ୍ତି ସ୍ୱପ୍ନରେ ଉଚ୍ଚ ପାହାଡ଼ରୁ ଝରଣା ବୋହୁଥିବାର ଦେଖନ୍ତି ଓ ସେହି ଝରଣାରୁ ନିଜକୁ ପାଣି ପିଉଥିବାର ଦେଖନ୍ତି, ତେବେ ଏହି ସଂକେତ ଭଗବାନଙ୍କ ବରଦାନ ସମ୍ପର୍କରେ ଇସାରା ଦେଇଥାଏ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଏଭଳି ସ୍ୱପ୍ନ କୋଟିଏରେ ଗୋଟିଏ ବ୍ୟକ୍ତିଙ୍କୁ ଆସିଥାଏ। ଏହା ଏକ ଦୁର୍ଲଭ ସ୍ୱପ୍ନ ଅଟେ। ଏହି ସ୍ୱପ୍ନର ଅର୍ଥ ଏହା ଅଟେ କି ଭଗବାନଙ୍କର କୃପା ଆପଣଙ୍କ ଉପରେ ରହିଛି। ଏହାର ପ୍ରମାଣ ଯେ ଆପଣ ସୁଖୀ ଜୀବନ ବ୍ୟତୀତ କରିବା ପାଇଁ ଯୋଗ୍ୟ ବ୍ୟକ୍ତି ଅଟନ୍ତି। ଏହି ସ୍ୱପ୍ନ ଅମୃତ ସମାନ ଅଟେ। ଏହି ସ୍ୱପ୍ନକୁ ଅନ୍ୟ ଆଗରେ ପ୍ରକାଶ କରିବା ଦ୍ୱାରା ଏହାର ଶୁଭତ୍ୱ କମିଯାଏ। ତିନିରେ, ସ୍ୱପ୍ନରେ ଈଶ୍ୱରଙ୍କୁ ଦେଖିବା ବହୁତ କିଛି ସଂକେତ ଦେଇଥାଏ। ଏକ ପବିତ୍ର ଆତ୍ମା ବ୍ୟକ୍ତିଙ୍କ ସ୍ୱପ୍ନରେ ଈଶ୍ୱର ଆସିଥାନ୍ତି। ଏହି ସ୍ୱପ୍ନ ପଜିଟିଭ ଉର୍ଜାର ସଂକେତ ଦେଇଥାଏ। ଏହି ଉର୍ଜା ବ୍ୟକ୍ତିଙ୍କୁ ଏକ ସଫଳ ଭବିଷ୍ୟତ ଦେଇଥାଏ। ଏହି ସଂକେତ ଈଶ୍ୱରଙ୍କ ଠାରୁ ଇଶାରା ଦେଇଥାଏ। ଏହାକୁ ଅନ୍ୟ ଆଗରେ ପ୍ରକାଶ କରିବା ଅନୁଚିତ। ଚାରିରେ, ସ୍ୱପ୍ନରେ ଯଦି ସବୁଜିମା ଦେଖାଯାଏ, ତେବେ ସେହି ବ୍ୟକ୍ତି ଧନବାନ ହୋଇଥାନ୍ତି। ସ୍ୱପ୍ନରେ ବିଲ, ସବୁଜ ଗଛ ଦେଖାଯିବା ଅତ୍ୟନ୍ତ ଶୁଭ ସଂକେତ ଅଟେ। ଏହା ଆଗାମୀ ଭବିଷ୍ୟତରେ ଧନବାନ ହେବାର ସଂକେତ ଦେଇଥାଏ। ପାଞ୍ଚରେ, ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ କୌଣସି ବ୍ୟକ୍ତିଙ୍କୁ ସ୍ୱପ୍ନରେ ତାଙ୍କର ମାତା ପିତା ଜଳପାନ କରାଉଥିବାର ଦେଖନ୍ତି, ତେବେ ସେହି ବ୍ୟକ୍ତି ଧନବାନ ହୋଇଥାନ୍ତି। ଏହା ଉଚ୍ଚକୋଟୀର ସ୍ୱପ୍ନ ଅଟେ। ଏପରି ସ୍ୱପ୍ନ ଦେଖୁଥିବା ବ୍ୟକ୍ତିଙ୍କୁ କାହା ଆଗରେ ପ୍ରକାଶ କରିବା ଅନୁଚିତ।